ଜୁଲାଇ 8 ତାରିଖର ଘଟଣା, ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ହୋଇଛି। କନ୍ଧମାଳରେ ଯେଉଁ ଗୁଳିକାଣ୍ଡ ଘଟିଲା, ସେ ଗୁଳିକାଣ୍ଡ ପରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏହା ଏକ ଏକପାଖିଆ ଗୁଳିଚାଳନା ଥିଲା ନା କ୍ରସ୍ ଫାୟାରିଂର ଯେଉଁ ତଥ୍ୟ ପୋଲିସ ସାମ୍ନାକୁ ଆଣୁଛି ତାହା ପ୍ରତ୍ୟେକ ଦିନ ଭୁଲ ପ୍ରମାଣିତ ହେବାରେ ଲାଗିଛି। ତେଣୁ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସେଇଦିନ କ'ଣ ଘଟିଥିଲା ଏବଂ କେଉଁଭଳି ଭାବରେ ବର୍ବରତାର ଚରମ ସୀମାରେ ପହଞ୍ଚି ଯାଇଥିଲେ ସୁରକ୍ଷାକର୍ମୀ ଏବଂ 5 ଜଣଙ୍କର ଜୀବନ ଯାଇଥିଲା, 5 ଜଣ ଆହତ ହୋଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, କିଛି ଏକ ତଥ୍ୟ ଆମ ପାଖରେ ଲାଗିଛି, ଯେଉଁ ତଥ୍ୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିବ ଯେ କେଉଁଭଳି ସେଇଦିନ ରାତିରେ ସୁରକ୍ଷାକର୍ମୀମାନେ ବର୍ବରତାର ଚରମ ସୀମାକୁ ପହଞ୍ଚିଥିଲେ ଏବଂ ଏଇ ଯେଉଁ କାର୍ଯ୍ୟ କରିଥିଲେ ସେ କାର୍ଯ୍ୟକୁ ଲୁଚାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ଏକ ଷଡ଼ଯନ୍ତ୍ର ମଧ୍ୟ ଗନ୍ଧ ସେଇ ଭିତରୁ ସାମ୍ନାକୁ ଆସିଥିଲା, ଯେତେବେଳେ ଆଜି ସ୍ଥାନୀୟ ଲୋକେ ମୁହଁ ଖୋଲିଲେ ଏବଂ କହିଲେ ସେଇଦିନ ସେଇ କାଳ ରାତିରେ କ'ଣ ଘଟିଥିଲା। ତ ଏହାରି ଭିତରେ ସବୁଠୁ ବଡ଼ କଥା ଆସୁଛି ଯେ ଗତକାଲି ବିଜୁ ଜନତା ଦଳର ମନ୍ତ୍ରୀମାନେ ସେଠାକୁ ଯାଇଥିଲେ ଏବଂ ସେହି ସମୟରେ ସ୍ଥାନୀୟ ଲୋକଙ୍କର ବିରୋଧର ଶିକାର ହେବାକୁ ପଡ଼ିଥିଲା ସେମାନଙ୍କୁ। ସେହି ସମୟର ଚିତ୍ର କ'ଣ ଥିଲା ଏବଂ କେଉଁଭଳି ଭାବରେ ବିଜୁ ଜନତା ଦଳର ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା ଏବଂ କେଉଁଭଳି ଭାବରେ କିଛି ଶାଣିତ ପ୍ରଶ୍ନକୁ ସେମାନେ ସାମ୍ନା କରିଥିଲେ, ତା ଉପରେ ପ୍ରଥମେ ନଜର ପକାନ୍ତୁ।
ରଙ୍ଗ ପିପୁଲ ଆସୁଛନ୍ତି, ସେମାନେ ସବୁ ଜାଗାରେ ସହଯୋଗ କରୁଛନ୍ତି।
ମୋ ବାପା ମାର ଯଦି ମୁଁ ମନେ ପକେଇବି ସାର୍, ଏବେ ମୋର ଜୀବନ ଏଠି ଦେବା ପାଇଁ ମୁଁ ରାଜି, ସେମିତି ଲାଗୁଛି। ଆପଣମାନେ ଆସିଲେ ସେଇଥର ଆସିଲେ ନ୍ୟାୟ ଦେବୁ, ଅଙ୍କ କରିବୁ, ସମ୍ପର୍କ କରିବୁ, ଟଙ୍କା ଆକାରରେ ନହେଲେ ବିଭିନ୍ନ ଚାକିରି ଆକାରରେ। ଏମିତି ଅନେକ ଲୋକକୁ ମାରୁଥିବେ, ଚାକିରି ଗୋଟେ ଦଉଥିବେ, ତାପରେ ଟଙ୍କା ଦଉଥିବେ। ଆମେ ଏବେ ବାପା ମା କହିବା ପାଇଁ ପାଉନୁ।
ପରେ ଆଇଲା, ତାକୁ ଫୋନ କରିବାକୁ ଯାଇଥିଲି ସେ ଉପରକୁ।
ଆପଣମାନଙ୍କର ମୋ ବାପା ବି ଗୋଟେ ଲିଡର ଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ସେ ଆରଟିସି, ସେ ଡିଜି ହଉ କି ଏଫଡି ହଉ କି, ସେମାନେ କଣ ପାଇଁ ଆମର ବାପା ମାକୁ ହଇରାଣ କରିବେ? ଜାଣି ଶୁଣିକି ଅତ୍ୟାଚାର କରୁଛନ୍ତି।
ଆସୁଛନ୍ତି ସେମାନେ ଖାଲି ରଙ୍ଗ।
ଇଏ ହେଉଛି ପ୍ରକୃତିରେ ମନର କ୍ରୋଧ। ସେମାନେ ଖାଲି ଭୋଟ ନେବାକୁ ଆସୁଛନ୍ତି, ମୋ ବାପା ମା କଥା ଯଦି ମୁଁ ମନେ ପକାଇବି ଏବେ ମୋ ଜୀବନ ଏଠି ମୁଁ ଦେବାକୁ ରାଜି। ଆପଣ ଆସିଲେ ସେଥର ନ୍ୟାୟ ଦେବୁ, ଅମକ କରିବୁ, ସମକ କରିବୁ, ଟଙ୍କା ଆକାରରେ ନହେଲେ ବିଭିନ୍ନ ଚାକିରି ଆକାରରେ। ଏମିତି ଅନେକ ଲୋକଙ୍କୁ ମାରୁଥିବେ, ଚାକିରି ଦେଉଥିବେ। କିଛି ଏଭଳି ପ୍ରଶ୍ନ ସାମ୍ନା କରିବାକୁ ପଡୁଛି ସେମାନଙ୍କୁ। ଗତକାଲି ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କୁ ଏଭଳି କିଛି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା।
ସେ ଆରଟିସି, ସେ ଡିଜି ହଉ କି ଏଫଡି ହଉ କି, ସେମାନେ କଣ ପାଇଁ ଆମର ବାପା ମାକୁ ହଇରାଣ କରିବେ? ଜାଣି ଶୁଣିକି ଅତ୍ୟାଚାର କରୁଛନ୍ତି।
ଆସୁଛନ୍ତି ଆସୁଛନ୍ତି, ସେମାନେ ଖାଲି ଭୋଟ ନେବା ପାଇଁ ଆସୁଛନ୍ତି। ଆଉ ରଙ୍ଗ ପିପୁଲ ଆସୁଛନ୍ତି, ସେମାନେ ସବୁ ଜାଗାରେ ସହଯୋଗ କରୁଛନ୍ତି।
ମୋ ବାପା ମାର ଯଦି ମୁଁ ମନେ ପକେଇବି ସାର୍, ଏବେ ମୋର ଜୀବନ ଏଠି ଦେବା ପାଇଁ ମୁଁ ରାଜି, ସେମିତି ଲାଗୁଛି। ଆପଣମାନେ ଆସିଲେ ସେଇଥର ଆସିଲେ ନ୍ୟାୟ ଦେବୁ, ଅଙ୍କ କରିବୁ, ସମ୍ପର୍କ କରିବୁ, ଟଙ୍କା ଆକାରରେ ନହେଲେ ବିଭିନ୍ନ ଚାକିରି ଆକାରରେ। ଏମିତି ଅନେକ ଲୋକକୁ ମାରୁଥିବେ, ଚାକିରି ଗୋଟେ ଦଉଥିବେ, ତାପରେ ଟଙ୍କା ଦଉଥିବେ। ଆମେ ଏବେ ବାପା ମା କହିବା ପାଇଁ ପାଉନୁ।
ପରେ ଆଇଲା, ତାକୁ ଫୋନ କରିବାକୁ ଯାଇଥିଲି ସେ ଉପରକୁ।
ଆପଣମାନଙ୍କର ମୋ ବାପା ବି ଗୋଟେ ଲିଡର ଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ସେ ଆରଟିସି, ସେ ଡିଜି ହଉ କି ଏଫଡି ହଉ କି, ସେମାନେ କଣ ପାଇଁ ଆମର ବାପା ମାକୁ ହଇରାଣ କରିବେ? ଜାଣି ଶୁଣିକି ଅତ୍ୟାଚାର କରୁଛନ୍ତି।
ପୋଲିସ କହୁଛି ଗୁଳି ବିନିମୟ, ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏକପାଖିଆ ଗୁଳିମାଡ଼। ଯଦିଓ ସତ କଣ ସମସ୍ତଙ୍କୁ ଜଣାଅଛି, ତେବେ ବଦନାମ ଭୟରେ ସରକାର କନ୍ଧମାଳ ଗୁଳିକାଣ୍ଡ ଘଟଣା ଉପରେ ପରଦା ଢାଙ୍କି ଦେବାକୁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। 8 ଜୁଲାଇରେ ବଣୁଆ ଅନ୍ଧକାର ଭିତରେ କିଭଳି କୋକୁଆ ଭୟ ଖେଳାଇଥିଲେ ସୁରକ୍ଷାକର୍ମୀ, ମୃତ୍ୟୁ କିଭଳି ସେତୁ ନିକଟରେ ଅପେକ୍ଷା କରିଥିଲା, ନିରୀହଙ୍କୁ ଗୁଳିକାଣ୍ଡ ପରେ ସୁରକ୍ଷାକର୍ମୀ କିଭଳି କରିଥିଲେ ଆଚରଣ, କିଭଳି ମାନବିକତା ହରାଇଥିଲେ ସାଧାରଣ ଲୋକଙ୍କର ଜୀବନ ରକ୍ଷା ପାଇଁ ଥିବା ପୋଲିସ ବାହିନୀ, ଏ ପ୍ରଶ୍ନକୁ ନେଇ ପ୍ରତିଦିନ ଘଣ୍ଟା ଚକଟା ଚାଲୁଥିବା ବେଳେ ଆଜି ସୁରକ୍ଷାକର୍ମୀଙ୍କ ଅକଥନୀୟ ନିର୍ଯାତନା ଉପରୁ ପରଦା ହଟାଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଗୁମୁଡୁମାରେ ଗୁଳି ଫୁଟିବା ପରେ କେମିତି ଥିଲା ପରିସ୍ଥିତି, ରାତିରେ ଗୁଳିକାଣ୍ଡ ପରେ କେମିତି ଥିଲା ମୃତାହତଙ୍କ ଅବସ୍ଥା, ଶୁଣନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ।
ସେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ପାଣି ଦବି ଥିଲା, ରାସ୍ତା ଦବି ଥିଲା, ସେଇଠି ଅଟୋ ଖସି ଯାଇଥିଲା। ସେଇଠି ବାଲି ଗଦେଇ ଅଟୋ ଟେକିକି ନେଲା ବେଳେ ସେ ଉପରୁ ଚଢ଼େଇକି ଲୋକମାନେ ବସୁଥିଲେ। ବସୁଥିଲା ବେଳେ ଗୁଲିଚାଲ କରେ। ଗୁଲିଚାଲ କଲା ବେଳରୁ କେତେ ଜଣ ତ ଖସିକି ପଳେଇ ପାରିଲେ, କେତେ ଜଣ ଆଘାତ ହେଲେ, କେତେ 5 ଜଣ ମରିଗଲେ ସେଇଠୁ। ଆଉ ସେଇଠୁ ଆମ ଗାଁରେ ଆସିଲେ କାନ୍ଦି କାନ୍ଦି ଆସିବାର, ଆମେ ଚାଲ କ'ଣ ହେଲା ଦେଖିବା, କିଏ କ'ଣ କଲେ କହିକି ଦେଖିବାକୁ ଆସିଲା ବେଳକୁ ସେଇଠି ଗିରଫ କରିଛନ୍ତି, ସିଆର୍ପି ମାନେ ଗିରଫ କରିଛନ୍ତି। ଆଉ ଆମକୁ ସେଇଠି ଯିବାକୁ ବି ଦେଉନଥିଲେ। ଆଉ ବାଧ୍ୟ ହେଇକି ସେଇଠୁ ଟିକେ ଆମକୁ ଛାଡ଼ିଦେଲେ। ଆମ ତାପରେ ଆମେ ସେ ଲାଶ ବି ଦେବାକୁ ନେବାକୁ ଦେଲୁ ନାହିଁ। ଆଉ ଲାଶ ବି ନେବାର ହେଉଥିଲେ ସେମାନେ, ଆମେ ଲାଶ ନେବାକୁ ଦେଲୁ ନାହିଁ।
ତାପରେ ଆମେ ସେଇଠି ରହିଲୁ। ଆଉ ଗୁଳି ସବୁ ଗୋଟେଇଲେ, ତାପରେ ନେଇଗଲେ ଆଜ୍ଞା। ଆମକୁ ବମ୍ ଫମ୍ ରଖିଦେଇଥିବେ, ସେଟିଂ କରିଦେଇଥିବେ, ଚେକ୍ କରିଦେବୁ, କ'ଣ କରିଦେବୁ କହିକି ସବୁ ଆଡ଼କୁ ଦେଖିଲେ, ଆସିଲେ, ଯୋଉ ପଟୁ ମାରିଥିଲେ ସେପଟୁ ଆସିକି ସେ ଗୁଳି ସବୁ କାଢ଼ିକି ଧରିକି ପଳେଇଲେ। ଆଉ କେତେଟା ଗୁଳି ଆମ ହାତରେ ବି ଅଛି ଆଜ୍ଞା।
ଇଏ ହେଉଛି ଏକ ସାଂଘାତିକ ତଥ୍ୟ, ଯେଉଁ ତଥ୍ୟ ପ୍ରକୃତିରେ ସୁରକ୍ଷା କର୍ମୀଙ୍କର ମୁଖା ଖୋଲି ଦେଇଛି। କେବଳ ଏଇ ଗୋଟିଏ କଥା ନୁହଁ, ଏଭଳି ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ କନ୍ଧମାଳର ଅଭାବନୀୟ କାହାଣୀ ସାରା ଦେଶ ଜାଣି ସାରିଲାଣି, ସେତେବେଳେ ଗୁଳିକାଣ୍ଡ ପରେ ଅନ୍ଧାର ରାତିରେ ମରିଥିଲେ 5 ଜଣ, ଅଧାମଲା ହୋଇଥିଲେ 5 ଜଣ, ବଞ୍ଚି ଯାଇଥିବା ଲୋକେ ଧାଇଁଥିଲେ ଗାଁ ଭିତରକୁ। ହେଲେ ସୁରକ୍ଷା କର୍ମୀଙ୍କର ନିଷ୍ଠୁରତା କିଛି କମ୍ ନଥିଲା।
ସେ ଏନ୍ଆର୍ଜି ପଇସା ଉଠେଇକି ଯାଉଥିଲୁ। ସେଠି ଆଉ ବ୍ରିଜ୍ ଗୋଟେ ଅଛି, ଛୋଟିଆ ବ୍ରିଜ୍, ଆଉ ସେ ନୂଆ ମାଟି ପଡ଼ିଛି। ସେଠି ଅଟୋ ଦବିଥିଲା, ଆଉ ଅଟୋ କାଢ଼ିଲୁ, ଫାୟାରିଂ କରିଦେଲେ। ଆଉ କେତେ ଜଣ ତ ଆମେ କଷିକି ପଲେଇଲୁ। ପୁରା ସିଆରପି ଗିରଫ କରି ରହିଥିଲେ, ଆଉ ସେ ଜାଗାକୁ ଆମକୁ ଯିବାକୁ ବି ସେ ନ ଦେଉଥିଲେ। ଆଉ ଆମେ ପୁରା ସିଆଡ଼େ ରହିଲୁ। ଆଉ ତାଙ୍କେ କହିଲେ, ଇଆଡ଼େ ଆସ ନାହିଁ, ଏ ବୋମା ଫୋମା ବି ସେଟିଂ କରିଥିବେ, ଆମେ କ'ଣ ଇନକାର କରିବୁ ଆଉ।
ତେବେ ସବୁଠୁ ବଡ଼ କଥା ହେଉଛି, ଏସବୁର ତଦନ୍ତ ପାଇଁ ଆସିଥିବା ଏନସିଏସଟି କମିଶନ ପହଞ୍ଚି ପାରିଲେ ନାହିଁ ଗ୍ରାଉଣ୍ଡ ଜିରୋରେ ଏବଂ କାଦୁଆ ରାସ୍ତା ଏଥିପାଇଁ ବାଧକ ହୋଇଥିଲା। କନ୍ଧମାଳର ନିରୀହ ଆଦିବାସୀଙ୍କୁ ଗୁଳିକାଣ୍ଡ ଘଟଣାର ତଦନ୍ତ କରୁଥିବା ଏନସିଏସଟି କମିଶନ ଭେଟିଛନ୍ତି ପ୍ରଭାବିତଙ୍କ ପରିବାରକୁ, ହେଲେ ଘଟଣାସ୍ଥଳ ପରିଦର୍ଶନ କରିବାରେ ଫେଲ୍ ମାରିଛନ୍ତି।
ଏଠି ବାଲିଗୁଡ଼ା ଥାଇକି ତଦନ୍ତ କଲେ କି ଭାବରେ ଜାଣିପାରିବେ? କମିଶନର କେମିତି ସେ କୋର୍ଟ ଅଛନ୍ତି, ସେ ଗୁମୁଣୁମା କୋଉ ଭାବରେ ରାସ୍ତା ଅଛି କି ଘାଟ ଅଛି କି ଜଙ୍ଗଲରେ ଜଙ୍ଗଲ ଅଛି କି, ସେଟା କେମିତି ଭାବରେ ଜାଣିପାରିବେ? କମିଶନର ଗାଁକୁ ନ ଗଲେ କେମିତି ଭାବରେ ତଦନ୍ତ ଠିକ ହବ ଆଜ୍ଞା? କେମିତି ଭାବରେ ତଦନ୍ତ ହବ? ଆମେ ଜଙ୍ଗଲରେ ବୁଲିବା ପାଇଁ ଡରୁଛୁ, ଆଉ ବାହାରିବା ପାଇଁ ଡରୁଛୁ, ଭୟଭୀତ ହୋଇକି ଭୁକେ ସୁକେ ରହୁଛୁ। ଆମେ କୌଣସି ଭାବରେ କୁଆଡ଼େ ଯାଇପାରୁନୁ କି ହଳ କରି ବି ପାରୁନୁ।
ଏଠି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ନଜରକୁ ଆଣିପାରିବେ ଯେ ପ୍ରକୃତରେ ରାସ୍ତା ନଥିବାରୁ କମିଶନ ପହଞ୍ଚି ପାରିଲେ ନାହିଁ ଗ୍ରାଉଣ୍ଡ ଜିରୋରେ। ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ କଥା। ଯେଉଁ ରାସ୍ତା ବାବଦରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁଥିପାଇଁ ଆପଣ ଚିନ୍ତା କରିବାକୁ ବାଧ୍ୟ ହେବେ ଯେ କେଉଁଭଳି ଭାବରେ ଲୋକ ସେ ଅଞ୍ଚଳରେ ରହୁଛନ୍ତି। ବାଲିଗୁଡ଼ା ଏନକାଉଣ୍ଟରରେ ମୃତାହତଙ୍କ ପରିବାରକୁ ଭେଟିବା ପରେ ଏନସିଏସଟି ଅଧ୍ୟକ୍ଷ କହିଛନ୍ତି, ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଆହତଙ୍କ ଚିକିତ୍ସାରେ ଅବହେଳା କରାଯାଇଛି, 90 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦିଆଯିବ। ପୁରା ଘଟଣାରେ ଏସ୍ଓପି ପାଳନ କରାଯାଇ ନାହିଁ।
The state administration is also accepting it, it should not have happened. It is an unfortunate incident. Victim में बोला वही चीज एडमिनिस्ट्रेशन भी बोल रहा है कि ये इनोसेंट हैं। डिस्ट्रिक्ट एडमिनिस्ट्रेशन भी, पुलिस भी कंटेस्ट नहीं कर रही कि हमने ठीक किया। जब कोई इनको प्रोवोकेशन नहीं हुआ, गोली नहीं चली है ना, उन पर अटैक नहीं हुआ, तो एक ही दफे एक तरफा गोली क्यों चलाया गया है ना? Certainly it needs psychiatric test.
Commission को महसूस हुआ क्या सर, ये गलत हुआ है जो इंसिडेंट?
गलत है, ये जो गलत है सो गलत है। These people, civilians were moving by a vehicle. तो इनको समझना चाहिए पुलिस वाले को, तो व्हीकल चला रहा है, वो तो फुट में पैदल चलने का बोला था। कानून के अंदर जो एक्शन होगा, जो किसी का मर्डर करता है, किलिंग करता है, उसके साथ जो होता है वो सही उसके इसमें होगा।
ତେବେ ବଡ଼ କଥା ହେଉଛି, ଏସବୁ ଅଞ୍ଚଳରେ ରାସ୍ତାଘାଟର ସ୍ଥିତି କ'ଣ? ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା, ହେଲେ ଆଜି ଆମେ ଏଭଳି ଏକ ଚିତ୍ର ଆପଣଙ୍କୁ ଦେଖାଇବୁ ଯାହା ରାଜ୍ୟ ସରକାରଙ୍କ ସବୁ ଯୋଜନାକୁ ଉପହାସ କରିଦେବ। ଗାଁରୁ ହସ୍ପିଟାଲ ଏତେ ଦୂର ଯେ ଖଟିଆରୁ କାନ୍ଧରେ ବୋହି ଆଣିବା ବି ଅସମ୍ଭବ। ତେଣୁ ସାଇକେଲରେ ଖଟିଆ ବୁହା ଚାଲିଛି, ତା ପୁଣି ଗୁରୁତର ରୋଗୀଙ୍କୁ ନେଇ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ରଘୁବରୀ ଓ ଡିମିରିଗୁଡ଼ା ପଞ୍ଚାୟତର ଏ ଦୃଶ୍ୟ। 2008 ମସିହାରେ ପିଏମ୍ଜିଏସ୍ୱାଇ ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇଥିଲା, ହେଲେ 8 ବର୍ଷ ଭିତରେ 5 କିଲୋମିଟର ରାସ୍ତାରୁ 3 କିଲୋମିଟର ରାସ୍ତା ନିର୍ମାଣ ହୋଇଛି।
ବହୁତ ଅସୁବିଧା, ଡେଲିଭରି ଲୋକ ଯାଇପାରବାର ନାହିଁ। ଡେଲିଭରି ଲୋକ ଗାଡ଼ି ଖୋଜୁ ଖୋଜୁ ଏ ବାଟ ମରି ଯାଉଛେ। ଏଟା ଗୋଟେ ଅସୁବିଧା ହେଲା ଯେ ବୁଢ଼ା ବୁଢ଼ୀ ପେସେଣ୍ଟ ବେଶୀ ସିରିୟସ୍ ଥିବ, ସେ ଯାଇପାରବ ନାହିଁ, ସେ ମରିଯାଉଛି। ଡେଲିଭରି ତ ବାଇକ୍ ଲଗେ ନାଇଁ ହେବ ନାହିଁ, ଖାଚକି ଆଦଡ଼ି ହେଇଯିବ। ସେଥିପାଇଁ ଗାଡ଼ିକି ଫୋନ କଲେ ଗାଡ଼ି ଆସିବ ନାହିଁ। ବର୍ଷା ଦିନେ ଅଲ୍ ଟୋଟାଲ ଗାଡ଼ି ଆସିବାର ନାହିଁ ଆଜ୍ଞା। କୌଣସି ଗାଡ଼ି 1000ରୁ 2000 ଦେବୁ ବୋଇଲେ ଫୋନ ଗୋଟେ ଗାଡ଼ି ଆସିବ ନାହିଁ।
ଘାଟି ତ ଆଜ୍ଞା ବାରମ୍ବାର କଲେକ୍ଟର, ବିଡ଼ିଓ ସାର୍ ମାନଙ୍କୁ, ବଡ଼ ବଡ଼ ଲୋକମାନଙ୍କୁ କାଗଜ ପତ୍ର କଲେ ମିଶା ଆମର କଥା କିଏ ଗ୍ରହଣ କରୁନାହିଁ। ଆଜି ହେବ, କାଲି ହେବ ବୋଲି କରି କେବେ ହଉନାହିଁ।
ହେଲେ ଘାଟି ପାଇଁ ବୋଲି ଆଜ୍ଞା ଆମର ସବୁ ଭୋଟ ଗର୍ଜନ କରାହେଇଥିଲା, ଦୁଇ ଖଣ୍ଡ ଡିମରିଗୁଡ଼ା ଆଉ ରଘୁବାରୀ ଜିପି ତା ଦୁଇ ଖଣ୍ଡ, ତଥାପି ମଧ୍ୟ ସେଟା କିଛି ହେଇପାରିଲା ନାହିଁ।
ତେବେ ବଡ଼ କଥା ହେଉଛି, ଯେଉଁ ଅଞ୍ଚଳରେ ଏଭଳି ଗୋଟିଏ ଗୁଳିକାଣ୍ଡ ଘଟଣା ଘଟିଛି ସେଠି ମଧ୍ୟ ସ୍ଥିତି ସେଇଭଳି ଏବଂ କମିଶନ ସେଇ କାରଣ ପାଇଁ ମଧ୍ୟ ଯାଇପାରିଲେ ନାହିଁ। ରାସ୍ତା ସମସ୍ୟା। କନ୍ଧମାଳର ଗୁମୁଡୁମୁହାଁ ସୁରକ୍ଷାକର୍ମୀଙ୍କ ଗୁଳିକାଣ୍ଡ ପରେ ଏ ଛୋଟିଆ ଦୁର୍ଗମ ଇଲାକା ଆସିଛି ଚର୍ଚ୍ଚାକୁ। ନେତା ମନ୍ତ୍ରୀଙ୍କ ଭିଡ଼ ଜମୁଛି ଆଉ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ହେଲେ ସେ ଦୁର୍ଗମ ଅଞ୍ଚଳର ଚିତ୍ର ଆପଣ ଦେଖନ୍ତୁ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଆପଣ ହୋଇଯିବେ ଯେ ପାହାଡ଼ି ଇଲାକାର ଏହି ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ ଯାହା କଏଦ ହୋଇଛି ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଏଠି ବର୍ଷା ହେଲା ମାନେ ଚାଲି ଚାଲି ଯିବା ମଧ୍ୟ ଅସମ୍ଭବ, ଗାଡ଼ି କଥା ତ ଛାଡ଼ି ଦିଅନ୍ତୁ। ଯେଉଁଠି ମାଓବାଦୀଙ୍କର ସମାନ୍ତରାଳ ସରକାର ଚାଲେ, ସଚିବାଳୟରେ ବିକାଶର ନକ୍ସା ତିଆରି ହୁଏ, କିନ୍ତୁ ଏହି ଉପାନ୍ତ ଅଞ୍ଚଳରେ ଯୋଜନା ପହଞ୍ଚିଲା ବେଳକୁ ବାଟବଣା ହୋଇଯାଏ। ଏଠି ସବୁକିଛି ଚାଲେ ମାଓବାଦୀଙ୍କ ଇସାରାରେ, କାରଣ ଏଠି ସରକାର ବି ଅପହଞ୍ଚ ପାଲଟି ଯାଆନ୍ତି। ତେବେ ଦୃଶ୍ୟ ଦେଖିଲା ପରେ ସାମ୍ନାକୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ରାସ୍ତାର ସ୍ଥିତି ପ୍ରକୃତରେ କ'ଣ ରହିଛି। ପ୍ରଥମେ ନଜର ପକାନ୍ତୁ ସାରା ରାଜ୍ୟରେ ରୋଡ ନେଟୱାର୍କ କେଉଁଭଳି ଭାବରେ ରହିଛି। ରାଜ୍ୟରେ ରହିଛି 2,53,536.78758 କିଲୋମିଟର ରାସ୍ତା, ଯେଉଁଥିରେ ସବୁ ରାଜ୍ୟ ନ୍ୟାସନାଲ ହାଇୱେ, ଷ୍ଟେଟ୍ ହାଇୱେ ଏବଂ ରାଜ୍ୟ ସରକାର ଯୋଜନା କରିଥିବା ସମସ୍ତ ପ୍ରକାର ରାସ୍ତା ଏଥିରେ ଅନ୍ତର୍ଭୁକ୍ତ ରହିଛି। ରୋଡ ନେଟୱାର୍କର ମାତ୍ର 2% ହେଉଛି ନ୍ୟାସନାଲ ହାଇୱେ, ଅର୍ଥାତ୍ ରାଜ୍ୟରେ ଯେତିକି ରୋଡ ନେଟୱାର୍କ ରହିଛି ତାର ମାତ୍ର 2% ହେଉଛି ଜାତୀୟ ରାଜପଥ। ପୂର୍ବ ବର୍ଷ ତୁଳନାରେ 2014-15ରେ ରାଜ୍ୟରେ ଗ୍ରାମାଞ୍ଚଳର ରାସ୍ତା 15% ବଢ଼ିଛି। ଇଏ ହେଉଛି ସରକାରୀ ତଥ୍ୟ, କିନ୍ତୁ କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର ଏହି ଅଞ୍ଚଳର ସ୍ଥିତି ଦେଖିଲେ ଏହା କେବଳ ସରକାରୀ ସ୍ତରରେ କାଗଜପତ୍ରରେ ତଥ୍ୟ ରହିଲା ଭଳି ଅନୁମାନ କରାଯାଉଛି। କୋରାପୁଟ, କନ୍ଧମାଳ ଭଳି 7ଟି ଜିଲ୍ଲାରେ 20 କିଲୋମିଟର ଜାତୀୟ ରାଜପଥ ରହିଛି ଏବଂ ଆଶ୍ଚର୍ଯ୍ୟର କଥା ନବରଙ୍ଗପୁରରେ 50 କିଲୋମିଟରରୁ କମ୍ ଜାତୀୟ ରାଜପଥ ରହିଛି। ଇଏ ହେଉଛି ସବୁଠୁ ଏକ ଚିନ୍ତାଜନକ ବିଷୟ ଯେ କେଉଁଭଳି ଭାବରେ ରାଜ୍ୟରେ ରାସ୍ତାର ସ୍ଥିତି ରହିଛି। ଆଉ ଏକ ଚିନ୍ତାଜନକ ବିଷୟ ଯେ ରାଜ୍ୟରେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ରାସ୍ତାଘାଟର ସ୍ଥିତି ଉନ୍ନତି କରିବା ପାଇଁ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ। ସେ ଚିଠିରେ କ'ଣ ଉଲ୍ଲେଖ ଥିଲା ନଜର ପକାନ୍ତୁ। ମାଓ ଅଞ୍ଚଳରେ ଯୋଗାଯୋଗର ଅଭାବରେ ଭିତ୍ତିଭୂମି ବିକାଶରେ ମୁଖ୍ୟ ପ୍ରତିବନ୍ଧକ ରହିଛି ଯେ ମାଓ ଅଞ୍ଚଳରେ ଯୋଗାଯୋଗରେ ଯେହେତୁ ଅଭାବ ରହିଛି, ତେଣୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅର୍ଥାତ୍ ଭିତ୍ତିଭୂମି ବିକାଶରେ ଗୋଟିଏ ମୁଖ୍ୟ ପ୍ରତିବନ୍ଧକ ସାମ୍ନାକୁ ଆସୁଛି। କେନ୍ଦ୍ର ସରକାରଙ୍କର ରୋଡ ରିକ୍ୱାରମେଣ୍ଟ ପ୍ରୋଜେକ୍ଟରେ 24ଟି ନୂଆ ପ୍ରକଳ୍ପ ପାଇଁ ଦାବି କରିଥିଲେ। ଦୁର୍ଗମ ଅଞ୍ଚଳରେ ସୁବିଧା ସୁଯୋଗ ପହଞ୍ଚିବାରେ ଏସବୁ ପ୍ରକଳ୍ପ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ଏହା କୁହାଯାଉଛି ଯେ ପ୍ରକୃତରେ ଏହିସବୁ ରାସ୍ତାଘାଟର ସୁବିଧା ହେଲେ ହିଁ ସେହି ଅଞ୍ଚଳକୁ ବିକାଶର ପଦଧ୍ୱନି ପହଞ୍ଚି ପାରିବ ଏବଂ ସରକାରୀ ସୁବିଧା ସୁଯୋଗ ପହଞ୍ଚି ଯାଇପାରିବ। ଅଗଷ୍ଟ 19, 2015ରେ ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ପ୍ରସ୍ତାବ ଦେଇଥିଲେ। ଆଉ କିଛି ଦିନ ପରେ ଗୋଟିଏ ବର୍ଷ ଏଥିପାଇଁ ପୂରିବ, କିନ୍ତୁ ଏ ବାବଦରେ କିଛି ଠୋସ୍ ନିଷ୍ପତ୍ତି ହୋଇନାହିଁ। କୋରାପୁଟ ଓ ମାଲକାନଗିରି ପାଇଁ ଏହି ବିଶଦ ପ୍ରସ୍ତାବ ଥିଲା, ଯାହା ହେଉଛି ମାଓ ଅଧ୍ୟୁଷିତ ଅଞ୍ଚଳ। ତେବେ ବଡ଼ କଥା ହେଉଛି ଏହାରି ଭିତରେ ଟଙ୍କା ଆସୁନି, କିନ୍ତୁ କାମ ବି ହେଇପାରୁନି। ଇଏ ହେଉଛି ଏକ ଚିନ୍ତାଜନକ ବିଷୟ, କାରଣ ନା କେନ୍ଦ୍ରରୁ ଟଙ୍କା ଆସୁଛି ନା ରାଜ୍ୟ ସରକାରଙ୍କ ଯେଉଁ ବଜେଟର ପ୍ରୋଭିଜନ ରହିଛି ତା ଅନୁସାରେ କିଛି ବ୍ୟବସ୍ଥା ହେଇପାରୁଛି। ଟଙ୍କା ମିଳୁନି, କାମ ବି ହେଇପାରୁନି। 2014-15 ସୁଦ୍ଧା ବର୍ତ୍ତମାନ ସମୟରେ ଯଦି ତଥ୍ୟ ନଜର ପକାଇବା ତାହେଲେ 2014-15 ସୁଦ୍ଧା ରାଜ୍ୟକୁ 17,815 କୋଟି ବଦଳରେ ମିଳିଛି 11,942 କୋଟି ଟଙ୍କା। ଏସବୁ ହେଉଛି ରୋଡ ପ୍ରକଳ୍ପ ବାବଦରେ ଏହି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। PMGSY ଅଧୀନରେ 11,649 ବଦଳରେ ସରିଛି 9,241ଟି ରାସ୍ତା, ଅର୍ଥାତ୍ ଯେଉଁ ଟାର୍ଗେଟ ରଖାଯାଇଥିଲା ସେ ଟାର୍ଗେଟ ମଧ୍ୟ ପୂରଣ କରାଯାଇ ପାରିନାହିଁ। 2014-15 ସୁଦ୍ଧା କେନ୍ଦ୍ର 100% ଅର୍ଥ ଦେଉଥିବା ବେଳେ ଏବେ ଢାଞ୍ଚା ବଦଳିଛି, କାରଣ ଚତୁର୍ଦ୍ଦଶ କମିଶନଙ୍କର ସୁପାରିଶ ଆସିବା ପରେ, 14th finance କମିଶନଙ୍କର ସୁପାରିଶ ଆସିବା ପରେ ଢାଞ୍ଚା ବଦଳି ଯାଇଛି। ବର୍ତ୍ତମାନ ସମୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସେୟାରିଂ ପାଟର୍ନ ରହିଛି 60-40, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଅଂଶ 60%, ରାଜ୍ୟ ସରକାରଙ୍କର ଅଂଶ 40%। ମାଓ ଇଲାକାରେ 24ଟି ପ୍ରକଳ୍ପରେ 375 କିଲୋମିଟର ରାସ୍ତା ପାଇଁ ଆବଶ୍ୟକ 657 କୋଟି, ଯେଉଁ ଟଙ୍କା ବର୍ତ୍ତମାନ ସମୟରେ ବିନିଯୋଗ ହୋଇଥାନ୍ତା ରୋଡ ନେଟୱାର୍କର ଡେଭଲପମେଣ୍ଟ କରାଇବା ପାଇଁ, ଏ ଟଙ୍କା ବର୍ତ୍ତମାନ ସମୟରେ ବିନିଯୋଗ ହେବାରେ ବଡ଼ ପ୍ରତିବନ୍ଧକ ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା ଆସୁଛି, ଏହାରି ଭିତରେ ଏକ ଗୋଲାପୀ ଚିତ୍ର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ସାମ୍ନାକୁ ଆଣିଛନ୍ତି, ଯେଉଁ ତଥ୍ୟକୁ ଦେଖିଲେ ପ୍ରକୃତରେ ବର୍ତ୍ତମାନ ସମୟରେ ବିଶ୍ୱାସ କରାଯାଇପାରେ ଯେ ପ୍ରକୃତରେ ରୋଡ ନେଟୱାର୍କର ଉନ୍ନତି କେଉଁଭଳି ଭାବରେ ସାରା ଦେଶରେ ହେଉଛି, କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ତାହା ମାନେ ଗ୍ରହଣ କରି ହେଉନି। ଗଡ଼କରୀଙ୍କ ରୋଡ ତଥ୍ୟ, ଦିନକୁ ବର୍ତ୍ତମାନ ସମୟରେ 20 କିଲୋମିଟର ରାସ୍ତା ନିର୍ମାଣ ହେଉଛି। ଇଏ ହେଉଛି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ତଥ୍ୟ। ଦିନକୁ 20 କିଲୋମିଟର ରାସ୍ତା ନିର୍ମାଣ ହେଉଛି ଆଉ କିଛି ମାସ ମଧ୍ୟରେ ଦୈନିକ 30 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। 2012ରେ ଯେତେବେଳେ UPA ସରକାର ଥିଲା ସେହି ସମୟରେ ଦୈନିକ 12 କିଲୋମିଟର ରାସ୍ତା ନିର୍ମାଣ ହେଉଥିଲା।
ଚଳିତ ଆର୍ଥିକ ବର୍ଷରେ ଟାର୍ଗେଟ ରହିଛି 10,000 କିଲୋମିଟର ରାସ୍ତା ନିର୍ମାଣ ଲକ୍ଷ୍ୟ ଏବଂ ଏଥିପାଇଁ ବ୍ୟୟ ବରାଦ ହେବ 57,000 କୋଟି ଟଙ୍କା। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏସବୁ ଅଞ୍ଚଳର ଚିତ୍ର ଦେଖିଲା ପରେ ଯେ ପ୍ରକୃତରେ ଦିନକୁ ଯେତେବେଳେ 30 କିଲୋମିଟର ରାସ୍ତା ଲକ୍ଷ୍ୟ ତିଆରି କରିବାକୁ ଲକ୍ଷ୍ୟ କରାଯାଇଛି, ସେତେବେଳେ କେଉଁଭଳି ଭାବରେ ରୋଡ ନେଟୱାର୍କ ଆଗକୁ ଚାଲୁଛି? ଏହାରି ଭିତରେ ବଡ଼ ପ୍ରଶ୍ନ କିଛି ସାମ୍ନାକୁ ଆସୁଛି ପୁରା ପ୍ରସଙ୍ଗକୁ ନେଇ ଯେ ସରକାର ସ୍ୱୀକାର କରିବେ କି ଏହା ଏକପାଖିଆ ଗୁଳିଚାଳନା? ତ୍ୱରିତ ନ୍ୟାୟ ପାଇଁ ସରକାର ତଦନ୍ତ ଜଲ୍ଦି ସାରିବେ କି? ବଡ଼ ପ୍ରଶ୍ନ କିଛି ଏହାର ଭିତରେ ସାମ୍ନାକୁ ଆସୁଛି ଯେ ଯେଉଁ ଏକପାଖିଆ ଗୁଳିଚାଳନାକୁ ନେଇ ଚର୍ଚ୍ଚା ଚାଲୁଛି, ତାକୁ ରାଜ୍ୟ ସରକାର ସ୍ୱୀକାର କରିବେ କି? ତ୍ୱରିତ ନ୍ୟାୟ ପାଇଁ ସରକାର ତଦନ୍ତ ଜଲ୍ଦି ସାରିବେ କି? କାରଣ ଏହା ଫଳରେ କମସେ କମ୍ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ। ମାଓ ଇଲାକାରେ କମ୍ବିଂକୁ ନେଇ ସରକାର ସମୀକ୍ଷା କରିବେ କି? କାରଣ ଆଜି କମିଶନ ପ୍ରଶ୍ନ ଉଠାଇଛନ୍ତି ଯେ ଏସ୍ଓପିକୁ ପାଳନ କରାଯାଉ ନାହିଁ। ଆଉ ଏସ୍ଓପି କଡ଼ାକଡ଼ି ପାଳନ ନେଇ ସରକାର ନିର୍ଦ୍ଦେଶ ଦେବେ କି ଏବଂ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଠୋସ୍ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯିବ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ସରକାର? ଇଏ ହେଉଛି ବଡ଼ ପ୍ରଶ୍ନ। ଦୋଷୀଙ୍କୁ ଖସାଇବାକୁ ସରକାର ଚକ୍ରାନ୍ତ କରୁଛନ୍ତି କି? କାରଣ ଆଜି ପୋଲିସ ଅଫିସର୍ସ ଆସୋସିଏସନ ସାମ୍ନାକୁ ଆସିଛି ଏବଂ ଯବାନଙ୍କ ସପକ୍ଷରେ ସେମାନଙ୍କର ଯୁକ୍ତି ରଖିଛନ୍ତି। ମାଓ ଇଲାକାରେ ବିକାଶ ପହଞ୍ଚାଇବାକୁ ସରକାର ପଦକ୍ଷେପ ନେବେ କି? ଇଏ ହେଉଛି କିଛି ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ କେଉଁଭଳି ଭାବରେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ, ମାଓ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କର ଜୀବନଯାତ୍ରା ଚାଲିଛି। କାରଣ ଏମାନେ ଭୟରେ କଳାତିପାତ କରୁଛନ୍ତି। ପୋଲିସର ଭୟ ରହିଛି, ସୁରକ୍ଷାକର୍ମୀଙ୍କ ଭୟ ରହିଛି, ମାଓବାଦୀଙ୍କ ଭୟ ରହିଛି। ଏମାନେ କାହାକୁ ବିଶ୍ୱାସ କରିବେ? ତେଣୁ ସ୍ୱାଭାବିକ ଭାବରେ ଏମାନେ ଦୋ ଛକିରେ ଅଛନ୍ତି ଏବଂ କେତେବେଳେ ମାଓବାଦୀ ସମର୍ଥକ ହିସାବରେ ଏମାନଙ୍କ ପ୍ରାଣ ଯାଉଛି ତ କେତେବେଳେ ମାଓବାଦୀ ନାଁରେ ଏମାନେ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହେଉଛନ୍ତି। ଏଭଳି ଏକ ତ୍ରିଶଙ୍କୁ ଅବସ୍ଥାରେ ରହିଛନ୍ତି ଏମାନେ, ଯେଉଁମାନେ ପ୍ରତ୍ୟେକ ଦିନ ନିଜ ଜୀବନ ପାଇଁ ସଂଘର୍ଷ କରୁଛନ୍ତି।